ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ହେ ଭଗବାନ, ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ। ମୋତେ ଟିକେ ସୀତାର କିଛି ଗାଥା ଗାଇବାକୁ ଆଦେଶ ଦିଅନ୍ତୁ, କିଛି ସୀତାଙ୍କର କାହାଣୀ ଗାଇବି। ମା ସରସ୍ୱତୀ ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ଅଯୋଧ୍ୟାରେ ସମସ୍ତେ ଅଛନ୍ତି। କେଡ଼େ ସୀତାଙ୍କର ଧୈର୍ଯ୍ୟ ଧରା, ରାମଙ୍କର ଲକ୍ଷ୍ମଣଙ୍କର ଧୈର୍ଯ୍ୟର ସହିତ ସବୁ ମାତାମାନଙ୍କୁ, ଦଶରଥଙ୍କୁ, ବଶିଷ୍ଠ ମୁନିଙ୍କୁ, ସମସ୍ତଙ୍କୁ ପାଦରେ ମୁଣ୍ଡିଆ ମାରି, ପାଦ ଛୁଇଁ, ତାଙ୍କୁ ଜୁହାର କରି, ଅନୁମତି ମାଗି ସେ ବନବାସକୁ ବାହାରିଗଲେ। ସୀତା ମଧ୍ୟ ପିତାଙ୍କୁ ମୁଣ୍ଡିଆ ମାରି, ମାତାମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ସେ ତାଙ୍କ ମନରେ କିଛି ବି ଦୁଃଖ ନ କରି କି କିଛି ବି ଚିନ୍ତା ନ କରି ଭଗବାନଙ୍କର ସହିତ ବାହାରି ଆସିଲେ। କିନ୍ତୁ ଦଶରଥ ଆଉ ଧୈର୍ଯ୍ୟ ଧରିଲେ ନାହିଁ, ହଦର୍ଯ୍ୟା ହେଇକରି ଚେତା ହରାଇ ପଡ଼ିଗଲେ। ଅଯୋଧ୍ୟାବାସୀ ସମସ୍ତଙ୍କୁ ରାମ, ସୀତା, ଲକ୍ଷ୍ମଣ ମୁଣ୍ଡିଆ ମାରି, ପାଦ ଛୁଇଁ ଜୁହାର କରି ସେ ଅଯୋଧ୍ୟାରୁ ବାହାରିଗଲେ। କିନ୍ତୁ ଲକ୍ଷ୍ମଣ ସୀତା କ'ଣ କରି ଯାଇଥିଲେ? କିଛି ତାଙ୍କ ସ୍ୱାର୍ଥପର ପାଇଁ ଭଗବାନଙ୍କର ସେବା କରିବା ଲାଗି ଯାଇନାହିଁ କି କିଛି ତାଙ୍କର ଆଶା କରିକରି ସେ ବନକୁ ଭଗବାନଙ୍କୁ ଯାଇନାହିଁ। ସେ କ'ଣ କରିବା ପାଇଁ ଯାଇଥିଲେ? ସେ ତାଙ୍କର ସେବା କରିବା ପାଇଁ, ଏ ଜୀବନର ଧନ୍ୟ କରିନେବା ପାଇଁ, ମୁକ୍ତି ପାଇବା ପାଇଁ ସୀତା ଲକ୍ଷ୍ମଣ ରାମଙ୍କର ସହିତରେ ତାଙ୍କର ପଦ ସେବା କରିବା ପାଇଁ ବାହାରି ପଡ଼ି ଗଲେ। କିନ୍ତୁ ତାଙ୍କର ସ୍ୱାର୍ଥପର କି ତାଙ୍କର କିଛି ସୁଖ ଶାନ୍ତି ମାଗିବା ପାଇଁ ଯାଇନାହିଁ। କିନ୍ତୁ ଇ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ଭଗବାନଙ୍କୁ ଯେଉଁମାନେ ସେବା କରିବା କରନ୍ତି, ସେମାନେ କିଛି ମାଗନ୍ତି ନାହିଁ କି କିଛି ସ୍ୱାର୍ଥପରରେ ପୂଜା କରନ୍ତି ନାହିଁ କି କିଛି ସ୍ୱାର୍ଥପରରେ ତାଙ୍କର ପାଦ ସେବା କରନ୍ତି ନାହିଁ। ମନ ଆନନ୍ଦରେ ଖୁସିରେ ଜୀବର ମୁକ୍ତି ପାଇଁ ଯେ ସେବା କରିଦିଏ, ସେ ଜୀବନରେ ଧନ୍ୟ ହୋଇଯାଏ। ଏହି ପ୍ରସଙ୍ଗରେ ଏହି ଶିକ୍ଷା ମାନି ସମସ୍ତେ ଚଲନ୍ତୁ, ନିଜର ସବୁ ପୁଣ୍ୟ ହେବ, ଜୀବନର ମୁକ୍ତି ହେବ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ, ଆହେ ଜୟ ରାମ ହେ। ନବ ଦୁର୍ବାଦଲ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।